ପଏର୍ଚ୍ଛା ସତୀନିକେ, ପଏର୍ଚ୍ଛା ସତୀକେ ଗୋଟେ କର୍ଡଲେସ୍ ଆପଣମାନେ ଦେବେ।
ଶୁଣ ଗୋ ମା ବହରେ, ଶୁଣ ଗୋ ମା ବହରେ, ଶୁଣ ଗୋ ମା ବହରେ, ଶୁଣ ଗୋ ମା ବହନେ, ଶୁଣ ଗୋ ମା ବହନେ, ମୋର୍ ନାଁଟା ପଏର୍ଚ୍ଛା ସତୀ। ଶୁଣ ଗୋ ମା ବହନେ, ମୋର୍ ନାଁଟା ପଏର୍ଚ୍ଛା ସତୀ। ଶୁଣ ଗୋ ମା ବହନେ, ମୋର୍ ନାଁଟା ପଏର୍ଚ୍ଛା ସତୀ। ଶୁଣ ଗୋ ମା ବହନେ। ମତେ ବଲସନ୍ ବାଘେନ୍ ଛାଟି, ମତେ ବଲସନ୍ ବାଘେନ୍ ଛାଟି, ମତେ ବଲସନ୍ ବାଘେନ୍ ଛାଟି, ମତେ ବଲସନ୍ ବାଘେନ୍ ଛାଟି। ଖଇତା ଖାଇ ଲଟି ବିଛାତି।
ଆପଣମାନେ ସବୁବେଳେ ମାଇକ୍ରୋଫୋନ ସମାନ ଅଦଲ ବଦଲ ନାଇଁ କରନ୍।
କାଏଁ କହେବ, ଯେନ୍ ପୁଅ ଦେଇଥିଲା ଦୈବ, ଯେନ୍ ପୁଅ ଦେଇଥିଲା ଦୈବ। ନାଇଁ ଖଟି ମୁଇଁ କାଏଁ କହେବ, ଯେନ୍ ପୁଅ ଦେଇଥିଲା ଦୈବ, ଯେନ୍ ପୁଅ ଦେଇଥିଲା ଦୈବ। ସେ ପୁଅ ଜିଇଁଥିଲେ କେ, ସେ ପୁଅ ଜିଇଁଥିଲେ କେ, ସେ ପୁଅ ଜିଇଁଥିଲେ କେ, ସେ ପୁଅ ଜିଇଁଥିଲେ କେ। କଲଜା ଫଟା କଥା ଶୁନତି।
ଏକେ ତ କୁମାରୀ ମାତା ହେଇଥିବା ପରେ ତ ଫେର୍ ବିହା ହେଇଛେ ନିଶ୍ଚୟ। ବିହା ହେଲା ପରେ ଛାର୍ରି ହେଇଛେ, ଦୋଷଟା କାଣା ବି ଆମେ ଶୁନମା, କାଣା ଦୋଷ?
କାଏଁ ଦୋଷ? କାଏଁ ଦୋଷ କଲି ଯେ ନେଇ କହେତା, ବିହା ହେଇ ନେଇ ନେଲା ଖଏତା, ବିହା ହେଇ ନେଇ ନେଲା ଖଏତା। କାଏଁ ଦୋଷ କଲି ଯେ ନେଇ କହେତା, ବିହା ହେଇ ନେଇ ନେଲା ଖଏତା, ବିହା ହେଇ ନେଇ ନେଲା ଖଏତା। ପଇସା ମୁଡ଼ି ପତଲା ବାଗି, ପଇସା ମୁଡ଼ି ପତଲା ବାଗି। ବରକସି କାଏଁ ଢୁକି ଯାଇତି।
ବାପା ମା।
ବିହା କରାଲା, ସେଟା ଗୋଟେ ବୁଢ଼ା ବର ଏ। ବୁଢ଼ା ବର ବେଲେ ସେ ବନ୍ଦନା ଲୁଗା ଥିଲା, ସେଟା ପିନ୍ଧିଥିଲା ବେଲକେ ହିଁ ବରଟା ମରିଗଲା, ବୁଢ଼ାଟା ମରିଗଲା, ବନ୍ଦନା ହେଲା। ହେଲେ ଗୋଟେ କଥା ତ ବୁଝି ନାଇଁ ହେବା, ଏ ହାତେ ଚୁରି କେନ୍ତା ରହେଲା?
ଚୁରି କାଇଁ ରହିଲା?
ହଁ।
ବନ୍ଦନା ଲୁଗାଥି କନ୍ଦନା ଲାଗଲା।
ଆଚ୍ଛା, ଆଚ୍ଛା।
ବନ୍ଦନା ଲୁଗାଥି କନ୍ଦନା ଲାଗଲା। ତାର ଚୁରି କାଇଁ ଭର୍ତ୍ତି ହେତି?
ଠିକ ଅଛେ। ଆଚ୍ଛା, ବାଞ୍ଝନ ଛାରି ଟେକର କାଣା? ଘଇତା ଖାଇ। ଆଚ୍ଛା, ଘଇତା ଖାଇ ଯେନ୍ ବଲସନ୍, କେନ୍ତା ଲାଗ୍ସି?
କେନ୍ତା ଲାଗ୍ସି? ଘଇତା ଖାଇ ପଡ଼ଲେ ହେଲେ, କାକରେ ବେ ସହି ନେଲେ, କାକରେ ବେ ସହି ନେଲେ। ଘଇତା ଖାଇ ପଡ଼ଲେ ହେଲେ, କାକରେ ବେ ସହି ନେଲେ, କାକରେ ବେ ସହି ନେଲେ। ପଇତା ପିନ୍ଧା ଝି ନୁହେଁ ତ, ପଇତା ପିନ୍ଧା ଝି ନୁହେଁ ତ, ପଇତା ପିନ୍ଧା ଝି ନୁହେଁ ତ, ପଇତା ପିନ୍ଧା ଝି ନୁହେଁ ତ। ରହିଗଲେ ଭୟ କୁହି ଯାଏ।
ଆଚ୍ଛା, ଏଥର ଆଉ ଗୋଟେ ଅବସର ନଟି, ଆମେ ନାଟକଟେ ଯେତେବେଲେ ହଉଛୁ ତ ନଟରାଜଙ୍କର ସ୍ତୁତି କରି କରି ଆଉଛୁ। ହେଲେ ନଟି କହିଲେ ଆମର ସମ୍ବଲପୁରୀ କେନ୍ତା ଗୋଟେ ଅପଶବ୍ଦ ଭାବରେ ଯାଏ, ସେ ଗୋଟେ ଡେରୋଗେଟରୀ ୱାର୍ଡ ହେଇଯାଉଛେ। ନଟି ଆପଣମାନେ ଜାଣିଛନ୍, ଖଗେଶ୍ୱର ସେଠ ସମ୍ବଲପୁରୀରେ ପଏର୍ଚ୍ଛା ସତୀ 1942 ଆଡ଼େ ଲେଖିଲେ। ଇଟା ଯେତେବେଳେ ଛାପିଦେଲେ 1950 ଆଡ଼େ, ବହୁତ ଲୋକ ଏଟାକେ ବହୁତ ବହୁତ ପ୍ରସିଦ୍ଧ ହେଇଗଲା। ଆଉ ଏଟାକେ ନେଇକରି କଟକରେ ଗୋଟେ ବ୍ୟବସାୟୀ କବିଙ୍କର ନାଁ ନେଇ ଦେଇକରି ସଚିତ୍ର ବୃହତ୍ ପଏର୍ଚ୍ଛା ସତୀ ବୋଲିକରି ଛାପିନେଲେ, ଆଉ ସେ ବ୍ୟବସାୟ କଲେ। କବି ଜାଣିଲେ କି ତାକୁ କୋର୍ଟଙ୍କ କଥା ଯେତେବେଳେ କହିଲେ, ସେତେବେଳେ ଯାକେ ସେ ମାନଲେ ଆଉ ସେଟାକେ ସେ ୱିଡ୍ର କରିଦେଇଥିଲେ। କବି ଖଗେଶ୍ୱର ସେଠ ତାର ଓଡ଼ିଆରେ ବି ଅନୁବାଦ କରିଛନ୍, ଆଉ ଯେନ୍ ପଦ ମାନେ ଅଛେ ସମ୍ବଲପୁରୀ ଥି, ତାର ଓଡ଼ିଆ ଅନୁବାଦ, ମୁକ୍ତ ଅନୁବାଦ କଲା ବେଳକେ ଟିକେ ଜହ ଜହ ତାକୁ ଜହ ଜହ ପଦ ଦରକାର ହେଇଛେ। ଇ ଯେ ନଟି କଥା ଥି ସେ ଓଡ଼ିଆରେ ଲେଖିଛନ୍, ନଟି ସେଇ ସିନା ନାଚେ ଯେ ନବୀନା ନାଟକ କରି ଜୀବିକା, ନଟୀ ରାଣୀ ସେ ତ ଯାର ନୃତ୍ୟ ଗୀତ ଟିକଟରେ ହୁଏ ବିକା। ଆମେ ଦେଖମା ଯେ ନଟି ଯେନ୍ ବୋଲୁଛନ୍, କାଁ ହେଲା ଯେ ନଟି ବୋଲୁଛନ୍? ଆମର ତ ଓଷା ବ୍ରତ ମାନକେ ନାଟ ହେସି, ଓଷା ବ୍ରତ ମାନକେ ଯେନ୍ ହଉଛେ, ଡାଲଖାଇରେ ନାଚୁଛନ୍, ହେଥିର୍ ଲାଗି ନଟି ବୋଇଲେ କେନ୍ତା କରି ହେବା? ଆମେ ମାନେ ଦେଖମା ଟିକେ ଡାଲଖାଇର ପ୍ରସ୍ତୁତି କର୍ମା।
ବାଞ୍ଝେନ ଛାର୍ରି ଘଏତା ଖାଇ ନଟି ଗଲା ତେତକରେ ବିଛାତି। ବିଛାତିଟା ହେଇଛେ ବିଛୁଆତି ନୁ। ବିଛୁଆତି ଯେ ତୁଲସୀ, ତାର ବି ଉତ୍ତର ଦଉଛେ ପଏର୍ଚ୍ଛା ସତୀ। କାର୍ତ୍ତିକ ବି ବୁଲୁଛେ ପଏର୍ଚ୍ଛା ସତୀ। ଇଆଡ଼େ ତ ବହୁତ ବଦନାମ ଅଛେ, କାର୍ତ୍ତିକ ବି ବୁଲୁଛେ। ଦାନ ପୁଣ୍ୟକେ ବଡ଼ା ମନ ବି ତାର, ଭକ୍ତି ବି ଅଛେ। ଆମେ ଆଉ ଟିକେ ଚରିତ୍ର ବିଷୟରେ ଶୁଣମା, ଦାନ ପୁଣ୍ୟ କେନ୍ତା ତାର ମନ ଅଛି।
ଦାନ ପୁଣ୍ୟକେ ନାଇଁ ଭକ୍ତି ଠାକେ ବଡ଼ା। ଦାନ ପୁଣ୍ୟକେ ନାଇଁ ଭକ୍ତି ଠାକେ ବଡ଼ା। ଦାନ ପୁଣ୍ୟକେ ନାଇଁ ନାମ କୀର୍ତ୍ତନ ସପ୍ତାହେ, ନାମ କୀର୍ତ୍ତନ ସପ୍ତାହେ, ନାମ କୀର୍ତ୍ତନ ସପ୍ତାହେ। ବରକସି ହେସି ହାତୀ।
ପଏର୍ଚ୍ଛା ସତୀ ଗୋଟେ ପ୍ରକାରେ ଗୋଟେ ସୋସିଓଲୋଜିକାଲ ଡକୁମେଣ୍ଟ ଭାବେ ବି ଆମେ ନେଇପାରମା। ଗୋଟେ ସମୟର ସାମାଜିକ ବ୍ୟବସ୍ଥା କେନ୍ତା ଥିଲା, ତାର ବି ଝଲକ ଆମେ ପାଉଛୁ ଇ କବିତା ଥି। ଗାଁକେ ସେତେବେଲେ ବାବାଜୀ ଆଉଥିଲେ, ମାତାଜୀ ଆଉଥିଲେ, ଯେନ୍ ଘର ଥିଲା, ଗୁଡ଼ି ଘର ଥିଲା, ସେନୁ ସେମାନେ ରହୁଥିଲେ, ଜ୍ଞାନ ଶୁନଉଥିଲେ। ସେତେବେଲେ ପଏର୍ଚ୍ଛା ସତୀ କାଣା କରୁଥିଲେ, ଆମେ ଟିକେ ଶୁଣୁ।
ଗାଁକେ ଆସଲେ ବାବାଜୀ ମାତା, ଜ୍ଞାନ ଶୁଣସି ରାଜ ସରସା, ଜ୍ଞାନ ଶୁଣସି ରାଜ ସରସା। ଗାଁକେ ଆସଲେ ବାବାଜୀ ମାତା, ଜ୍ଞାନ ଶୁଣସି ରାଜ ସରସା, ଜ୍ଞାନ ଶୁଣସି ରାଜ ସରସା। ସାଙ୍ଗେ ନେବାକେ କହେସନ୍ ବାବା, ସାଙ୍ଗେ ନେବାକେ କହେସନ୍ ବାବା, ସାଙ୍ଗେ ନେବାକେ କହେସନ୍ ବାବା, ସାଙ୍ଗେ ନେବାକେ କହେସନ୍ ବାବା। ଦେଖିକରି ମୋର୍ ସେବା।
ଆଚ୍ଛା କଥା, ଗାଁ ତ ଗାଲି ଦଉଛନ୍, ଜାଣା ବୋଲିକରି ସକୁଛନ୍, କୁଟୁଛନ୍। ପଏର୍ଚ୍ଛା ସତୀ ଯଦି ବାବାଜୀ ମାତାଜୀ ବୋଲୁଛନ୍, ସାଙ୍ଗେ ନେବୁ ବୋଲିକରି ନାଇଁ ଯାଇତୁ? ଗଙ୍ଗା ଗୟା ବୁଲି ଆଇତୁ, କେତେ ତୀର୍ଥ କରି ଆଇତୁ।
ଗଙ୍ଗା ଗୟା ନାଇଁ, ଗଙ୍ଗା ଗୟା, ଗଙ୍ଗା ଗୟା ଥି ନାଇନ ପଛେ, ଇଠାନେ ତ ସବୁ ଅଛେ, ଇଠାନେ ତ ସବୁ ଅଛେ। ଗଙ୍ଗା ଗୟା ଥି ନାଇନ ପଛେ, ଇଠାନେ ତ ସବୁ ଅଛେ, ଇଠାନେ ତ ସବୁ ଅଛେ। ମନ୍ଦିର ମୋର ଗଙ୍ଗା ଜଳ ବୋଲେ, ମନ୍ଦିର ମୋର ଗଙ୍ଗା ଜଳ ବୋଲେ, ମନ୍ଦିର ମୋର ଗଙ୍ଗା ଜଳ ବୋଲେ, ମନ୍ଦିର ମୋର ଗଙ୍ଗା ଜଳ ବୋଲେ। କହେସନ୍ ତ ମା ପଡ଼ାର ନାତି।
ଆପଣମାନଙ୍କର ଗଳ୍ପ, ଉପନ୍ୟାସ, ସିନେମା ଦେଖା କରି ଯେନ୍ ଗୋଟେ ପ୍ରକାର ପରସେପସନ ଅଛେ ସିନେମାରେ, ପାର୍ଟିକୁଲାରଲି ସିନେମା ଦେଖିଲେ ଆମେ ଜାଣିଛୁ ହିରୋ ଥିବା ବେଲେ ଶତକଡ଼ା 100 ହିରୋ, ଭିଲେନ ବେଲେ ପୁରାପୁରି ଖରାପ ହେଇଥିବା। ମଣିଷମାନେ ହେନ୍ତା ନାଇଁ ଥାନ୍, ବହୁତ ଜଟିଳ ଥିସି ତାଙ୍କର ଚରିତ୍ର। ଇହାଦେ ଯଦି ଆପଣମାନଙ୍କର ମନ ଭିତରେ ଧାରଣା ହେଇଗଲା ଯେ ଇଏ କାର୍ତ୍ତିକ ବୁଡୁଛେ, ଧର୍ମ କର୍ମରେ ଲୟ ଅଛେ, ହେନ୍ତା ନାଇଁ। ସେ ବହୁତ କମ୍ପ୍ଲେକ୍ସ କ୍ୟାରେକ୍ଟରଟେ, ଏଇଟା ଜଟିଳ ଚରିତ୍ରଟେ। ହେଲେ ଦେଖୁନ୍ ତ, ଗାଧି ଗଲା ବେଲକେ ବାକି ମାନେ ସବେ ଯାକ ଯାଇକରି ଯେନ ଗାଧୁଥିବେ, ପଏର୍ଚ୍ଛା ସତୀ ସେନ ନାଇଁ ଗାଧେ, ସେ ଗୋଟେ ଅଲଗା ଜାଗାରେ ଗାଧସି। ସେ ଅର୍ରା ଘାଟେ ଗାଧୁଥିସି। ଡବେ ଗୁଡ଼ାକୁ ସାବୁନ ନେବା।
ଡବେ ଘୁଡ଼ାକୁ ସାବୁନ ନେସି, ଅର୍ରା ଘାଟେ ରଗଡ଼ି ହେସି, ଅର୍ରା ଘାଟେ ରଗଡ଼ି ହେସି। ଡବେ ଘୁଡ଼ାକୁ ସାବୁନ ନେସି, ଅର୍ରା ଘାଟେ ରଗଡ଼ି ହେସି, ଅର୍ରା ଘାଟେ ରଗଡ଼ି ହେସି। ଖାଟର ପଖର ଯାଏସି, ଖାଟର ପଖର ଯାଏସି, ଖାଟର ପଖର ଯାଏସି, ଖାଟର ପଖର ଯାଏସି। ଦୁହି ରେଡ଼ି ମୋର ବେଥି ବେଥି।
ପଏର୍ଚ୍ଛା ସତୀ ଦୁଇ ଦୁଇ ଥର ଭୁବନେଶ୍ୱରକେ ନିମନ୍ତ୍ରଣ ପାଇଛେ। ଆଉ ସେନ ଗୋଟେ ଛୋଟିଆ ଅନୁରୋଧ ମୁଇଁ ଦର୍ଶକମାନଙ୍କୁ କରସି ଯେ ଇ ଯେନ୍ ପାଲିଆ ହଉଛେ, ଇ ପାଲିଆଟାକେ ଆପଣମାନେ ଗାଉନ୍। ଭୁବନେଶ୍ୱରରେ ସେମାନେ ପାଲିଆଟାକେ ଗାଉଥିଲେ, ଆଉ ଇନ ଆପଣମାନେ ପାଲିଆଟା ତ ଗାଇବାରଟା ମୁଇଁ ଦାବି କରମି ଆପଣଙ୍କୁ, ତାଳ ଧରୁଥିବେ ଆଉ ପାଲିଆ ବି ଦଉଥିବେ। ଆଚ୍ଛା, ଇ ଯେନ୍ ସେଦିନ ଏତେ ଯେନ୍ ଗୋଡ଼କେ ରେତିଛେ, ରେଡ଼ିକେ ରେତିଛେ, ତାର ଗୋଟେ କାରଣ ଅଛେ। ସେ କାରଣଟା ଆପଣମାନେ ଇହାଦେ ଜାନବେ। ସେଦିନର ସନ୍ଧ୍ୟାବେଲେ ଗୋଟେ ନାଟ ହେବାର ଅଛେ। କନସର୍ଟ କରିଛୁ, ନାଟକ କର୍ମା।
ମନକେ ମାନୁଥିବା ଗୋଟେ ଚରିତ୍ର ପଏର୍ଚ୍ଛା ସତୀ। ଖାଲି କାଣା ନାଟ, ସେତେବେଳେ ଡଣ୍ ବି ହଉଥିଲା, ଏତେ ଡଣ୍ ହଉଥିଲା ଯେ ପଏର୍ଚ୍ଛା ସତୀ ତ ଡଣ୍।
କୃଷ୍ଣ ବସିଲେ ରାଧାର କୁଞ୍ଜେ, ସ୍ୱପ୍ନେ ଦେଖିଲି ଡଣର କୁଞ୍ଜେ, କୃଷ୍ଣ ବସିଲେ ରାଧାର କୁଞ୍ଜେ, ଦୂତୀ ଆସି ମୋର୍ ଖଟେ ବସିଲା, ଚମକି ପଡ଼ିଲି ଚେତି ଉଠି।
ଆରେ, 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 ଆପଣମାନେ ନାଇଁ ପାସରୁନ୍ ଯେ ସେ ଯେନ୍ ଡଣର ଦୂତୀ, ସେଟା ପୁରୁଷ କଳାକାର ହେ। ସେଥିର୍ଲାଗି ସେ ସପନିଛେ। ହେଲେ ଯେତେବେଳେ ସେ ଖଟେ ଆସିକି ବସିଛେ, ଦୂତୀ ଖଟେ ବସିଛେ ବେଲକେ ଇତାର ନିଦ ଭାଙ୍ଗି ଯାଇଛେ, ସପନଟା ଭାଙ୍ଗି ଯାଇଛେ। ଯେତି ଚତୁରୀ ଚାହିଁଲା ନିଶି ନାଶେ, ପାଶେ ନାହିଁ ଯୋଗ୍ୟ ତରୁଣ।
ଅଣାଲି ଦେଖିଲି ସବୁ କୁଟି, କାହିଁରେ ତାମ ଡଣର ଦୂତୀ। ଅଣାଲି ଦେଖିଲି ସବୁ କୁଟି, କାହିଁରେ ତାମ ଡଣର ଦୂତୀ। କାଏଁ ଯେ ହେଲି ପସ୍ତେଇ ହେଲି, ମୁଇଁ ପସ୍ତେଇ ହେଲି ଗୋ ପସ୍ତେଇ ହେଲି। ଡାକଲେ କୁକୁରା କଜଳ ପାତି, ସୁନା ଗୋ ମା ବହନେ,
ନାଟର ଦୂତ, ଡଣର ଦୂତୀ, ଆଉ ପାଲା, ପାଲା ବି ହଉଥିଲା ନା?
ଆସିଥିଲେ ଏଭେ କଟିପାଲା, କାହା ଥିଲା ଗୁଟେ ମହାନ୍ତି ପିଲା। ଆସିଥିଲେ ଏଭେ କଟିପାଲା, କାହା ଥିଲା ଗୁଟେ ମହାନ୍ତି ପିଲା। ହଏ ରେ। ଆରେ ସେ ତ ମତେ ଘିନି ଦେଇଛେ, ସେ ତ ମତେ ଘିନି ଦେଇଛେ। ଆରେ ସେ ତ ମତେ ଘିନି ଦେଇଛେ, ସେ ତ ମତେ ଘିନି ଦେଇଛେ। ଶାଢ଼ୀ ମୋର 12-15 ହାତି, ସୁନା ଗୋ ମା ବହନେ।
ଆପଣମାନେ ହରିହାଟ କାଣା ଜାନିଛନ୍?
ଦୁରିଆ ଗାଁକି କେଭେ ଥିଲେ, ମନେ ହରିହାଟ ହଉଥିଲେ। ଦୁରିଆ ଗାଁକି କେଭେ ଥିଲେ, ମନେ ହରିହାଟ ହଉଥିଲେ। ଦିନ ଚାର ମାସି ନାଇଁ ଶୋଇଲେ, ନାଇଁ ଶୋଇଲେ, ନାଇଁ ଶୋଇଲେ। ଦେଖି ଯିବା ନାଇଁ ପଡ଼େ ଭୂତି, ସୁନା ଗୋ ମା ବହନେ। ଆରେ ସେ ତ ମତେ ଘିନି ଦେଇଛେ, ସେ ତ ମତେ ଘିନି ଦେଇଛେ। ଆରେ ସେ ତ ମତେ ଘିନି ଦେଇଛେ, ସେ ତ ମତେ ଘିନି ଦେଇଛେ। ଶାଢ଼ୀ ମୋର 12-15 ହାତି, ସୁନା ଗୋ ମା ବହନେ।
ଆପଣମାନେ ହରିହାଟ କାଣା ଜାନିଛନ୍?
ଦୁରିଆ ଗାଁକି କେଭେ ଥିଲେ, ମନେ ହରିହାଟ ହଉଥିଲେ। ଦୁରିଆ ଗାଁକି କେଭେ ଥିଲେ, ମନେ ହରିହାଟ ହଉଥିଲେ। ଦିନ ଚାର ମାସି ନାଇଁ ଶୋଇଲେ, ନାଇଁ ଶୋଇଲେ, ନାଇଁ ଶୋଇଲେ। ଦେଖି ଯିବା ନାଇଁ ପଡ଼େ ଭୂତି, ସୁନା ଗୋ ମା ବହନେ।
ଆଚ୍ଛା, ଠିକ ଅଛେ। କେନ୍ତା ଲୋକକୁ ତାକେ ବନେ ଲାଗ୍ସି, ଆମେ ଟିକେ ଶୁନମା।
ନାଚି ନାଚି ଯେ ଗୁନେ ଗାଏସି, ତାର ନିକେ ମୋର ମନ ଧାଏସି, ତାର ନିକେ ମୋର ମନ ଧାଏସି। ନାଚି ନାଚି ଯେ ଗୁନେ ଗାଏସି, ତାର ନିକେ ମୋର ମନ ଧାଏସି, ତାର ନିକେ ମୋର ମନ ଧାଏସି। ମଗନି କଲେ ମୋର୍ ଛିନେସି, ମଗନି କଲେ ମୋର୍ ଛିନେସି, ମଗନି କଲେ ମୋର୍ ଛିନେସି, ମଗନି କଲେ ମୋର୍ ଛିନେସି। ମୁଦି ମୁଦି କରି ପଞ୍ଚାପତି, ସୁନା ଗୋ ମା ବହନେ।
ପଚରାଉଛୁ ଯେତେବେଳେ ପଚରାଇ ଦଉ, ତାର ଏଜୁକେସନାଲ କ୍ୱାଲିଫିକେସନ କାଣା ଥିଲା, କେତେ ପାଠ ସାଠ ପଢିଥିଲା,
ମା ବାପା ମତେ ସୁଖେ ବଢ଼ାଲେ, କାଏଁ କରମି ଦୂରେ ପଢ଼ାଲେ। ଜହ ପଢ଼ିଥିଲେ ନାଟେ ବାହାରିତି, ଜହ ପଢ଼ିଥିଲେ ନାଟେ ବାହାରିତି। ଶୂଦ୍ରା ସତୀ ରାଧା ଦୂତୀ।
ଆମେ ପଏର୍ଚ୍ଛା ସତୀ।
ଧାଇ ଯୁଗୁରି ମୁଇଁ ନାଇଁ ହେଲେ ବି, ମନେ ଲୁକେ ମତେ ବୋଲସନ୍ ଦେବୀ, ମନେ ଲୁକେ ମତେ ବୋଲସନ୍ ଦେବୀ। ଧାଇ ଯୁଗୁରି ମୁଇଁ ନାଇଁ ହେଲେ ବି, ମନେ ଲୁକେ ମତେ ବୋଲସନ୍ ଦେବୀ, ମନେ ଲୁକେ ମତେ ବୋଲସନ୍ ଦେବୀ। ଆରେ ଉଲ୍ଟି ଦେଖିଲା ଯେନ୍ ପିଲା ମତେ, ଉଲ୍ଟି ଦେଖିଲା ଯେନ୍ ପିଲା ମତେ, ମୋର୍ ଠାନୁ ନାଇଁ ଯାଏ ପରତି। ଚମକୁଥିବା ଚମକୁଥିବା ଜନତା। ନାଇଁ ହେଲେ ବି କଥାବାର୍ତ୍ତା ଚମକୁଥିବା ଜନତା, ଚମକୁଥିବା ଜନତା। ଆରେ କରିଥିବା ଯଦି ମନେ କରିବ, କରିଥିବା ଯଦି ମନେ କରିବ, ଗଜ ଲଗା ବିଜଲି ବତୀ।
ଆମେ
ନୁହେଁ ଗୋ ମା ମୁଇଁ ପରଦା ବାଲି, ନାଇଁ ଜାନେ ଧମି କେହି ଜାନି। ନୁହେଁ ଗୋ ମା ମୁଇଁ ପରଦା ବାଲି, ନାଇଁ ଜାନେ ଧମି କେହି ଜାନି। ହେନ୍ତା ଚାଲି ନାଇଁ ଫିରେ ମତେ, ହେନ୍ତା ଚାଲି ନାଇଁ ଫିରେ ମତେ, ହେନ୍ତା ଚାଲି ନାଇଁ ଫିରେ ମତେ, ହେନ୍ତା ଚାଲି ନାଇଁ ଫିରେ ମତେ। ବାନି ଦେସି ଆମର କୁତି।
ବାଟେ ତ କାଣା ହଉଥିଲା?
ଖାକେ ମୁଡ଼େ ଧରି ପାନ ମଠିଆ, ବାଟ ଥରେ ଥରେ ହେଇସି ଠିଆ। ଖାକେ ମୁଡ଼େ ଧରି ପାନ ମଠିଆ, ବାଟ ଥରେ ଥରେ ହେଇସି ଠିଆ। ହୁରିଆ ଲୁକେ କହି ପକାସନ୍, ହୁରିଆ ଲୁକେ କହି ପକାସନ୍, ହୁରିଆ ଲୁକେ କହି ପକାସନ୍, ହୁରିଆ ଲୁକେ କହି ପକାସନ୍। ଛାଇ ଦେଖି ମୋର ରସବତୀ। ଲଗ୍ନୁର ସମଧନ ମୋର ମନଟା ଭିନେ ମନ, ମୋର ମନଟା ଭିନେ ମନ। ଲଗ୍ନୁର ସମଧନ ମୋର ମନଟା ଭିନେ ମନ, ମୋର ମନଟା ଭିନେ ମନ। ସବୁଦିନେ କାଇଁ ରହିବା ଜୀବନ, ସବୁଦିନେ କାଇଁ ରହିବା ଜୀବନ, ସବୁଦିନେ କାଇଁ ରହିବା ଜୀବନ, ସବୁଦିନେ କାଇଁ ରହିବା ଜୀବନ। ଭଲସେ ସିନା ଭାବିରତି।
ନାଇଁ, ଛି ଛି ତ କରବେ ନା।
ଆଉ ସେ ଚୁପୁରା କୁଟା, ମତେ ବଲସନ ଛି ଛି କୁଟା, ମତେ ବଲସନ ଛି ଛି କୁଟା। ଉଡ଼ି ଯାଉ ସେ ଚୁପୁରା କୁଟା, ମତେ ବଲସନ ଛି ଛି କୁଟା, ମତେ ବଲସନ ଛି ଛି କୁଟା। ଛି ଛି କୁଟା କାହିଁ ହେଲି, ଛି ଛି କୁଟା କାହିଁ ହେଲି, ଛି ଛି କୁଟା କାହିଁ ହେଲି, ଛି ଛି କୁଟା କାହିଁ ହେଲି। ପ୍ରେମ ସେ ବାଜାର ବାରି ପୂର୍ତ୍ତି। ମୋର୍ ବାଗି ତ କେତେ ପୁତଲି ବଡ଼ ଦେଉଲେ ଜୁନିକେ ଜୁନି, ବଡ଼ ଦେଉଲେ ଜୁନିକେ ଜୁନି। ମୋର୍ ବାଗି ତ କେତେ ପୁତଲି ବଡ଼ ଦେଉଲେ ଜୁନିକେ ଜୁନି, ବଡ଼ ଦେଉଲେ ଜୁନିକେ ଜୁନି। ଠାନ ପାଇଛନ୍ ଲୋକ୍ ଦେଖୁଛନ୍, ଠାନ ପାଇଛନ୍ ଲୋକ୍ ଦେଖୁଛନ୍, ଠାନ ପାଇଛନ୍ ଲୋକ୍ ଦେଖୁଛନ୍, ଠାନ ପାଇଛନ୍ ଲୋକ୍ ଦେଖୁଛନ୍। ନାଇଁ ଦେଲେ ହେଲେ ପୂଜା ଆରତି।
1950। ଆମେ ଶୁଣିଛୁ କାଣା ଜାତି ଉପରେ ଅଲଗ କରି ନେଇଛନ୍ ପରେ, କାଣା ହେଇଛେ କଥା, ବ୍ୟାପାରଟା କାଣା?
ହାଟେ ଝନେକେ ପଚରାଲି ଖାଏ, ବନେ ବନେ ହୋଇଛ କାଏଁ? ହାଟେ ଝନେକେ ପଚରାଲି ଖାଏ, ବନେ ବନେ ହେଇଛ କାଏଁ? ସେ ଚିଠି ମତେ ଅତି କରି, ସେ ଚିଠି ମତେ ଅତି କରି, ସେ ଚିଠି ମତେ ଅତି କରି, ସେ
ଯେନ୍ତିକି ପୁରୁଷ ସମାଜ ଜାଣା କଲେ ବି ମାଫ, ମାହେଜିଟା ଚୁନା ଏ, ଅଁରାଟା ସୁନା ଏ।
ଜାତିଆ କୁଲ ଭାଇବା, ଯାହା କଲେ ବି ସବୁ ମାଫ। ଜାତିଆ କୁଲ ଭାଇବା, ଯାହା କଲେ ବି ସବୁ ମାଫ। ମାହେଜି ଚୁନା ଅଁରା ସୁନା, ମାହେଜି ଚୁନା ଅଁରା ସୁନା। କହିଛେ ପରେ ମନ ମୁସୁତି।
ଇ ଯେନ୍ ଜେଣ୍ଡର
ଧର୍ମେ ମୁହେଁ ଯେ ଦାସୀ। ରାନ୍ଧବା ତ ବୋଲା ଖାଇବା ବାସି ହୋ, ଖାଇବା ବାସି। ଜାତିଆ ଧର୍ମେ ମୁହେଁ ଯେ ଦାସୀ। ରାନ୍ଧବା ତ ବୋଲା ଖାଇବା ବାସି ହୋ, ଖାଇବା ବାସି। ଅଁରା ବାବୁକେ ନାଇନ ଫାଶୀ। ଅଁରା ବାବୁକେ ନାଇନ ଫାଶୀ। କରୁଦାରେ ଚୁରି ଡକାଇତି।
ସହେବା ତ ଧରତୀ। ସେ ସମୟଥି ଇ କଥାଟା ଆଉ ଟିକେ ଗୁରୁତର ଥିଲା।
10 ମାସ ମା କେଡ଼େ କଷ୍ଟେ ଜିଆଁବା ପେଟେ ଶୁଆବା ଖଟେ। 10 ମାସ ମା କେଡ଼େ କଷ୍ଟେ ଜିଆଁବା ପେଟେ ଶୁଆବା ଖଟେ। ବଡ଼ ହେଲେ ଛୁଆ ମାରବା ଆଁଟେ, ଆରେ ବଡ଼ ହେଲେ ଛୁଆ ମାରବା ଆଁଟେ। ବୁଆଙ୍କ ପରି ବାକର ଜିତି।
1949।
ନାଇଚୁମ୍ ଭମରାନି, ନାଇଚୁମ୍ ରେ ଫୁଲ, ନାଇଚୁମ୍, ନାଇଚୁମ୍, ନାଇଚୁମ୍ ଭମରାନି, ନାଇଚୁମ୍ ରେ ଫୁଲ।
ଭ୍ରମରଟା ହଉଛେ କର୍ତ୍ତା ଆଉ ଫୁଲଟା ହଉଛେ।
ଭମର ବୁକର ଭମରି ଅଛନ୍।
ଭମରି ଅଛନ୍, ଭମରି ଅଛନ୍।
ଓରେ କାଇଁ ନାଇଁ ଚିହ୍ନିଛ?
ନାଇଁ ଚିହ୍ନିଛ, ନାଇଁ ଚିହ୍ନିଛ।
ଭମରି ନାଇଁ ହେଇ ମାଝି ମାନେ କାଜେ ହେତେ ମରି ମାରତି।
କାଜେ ହେତେ ମରି ମାରତି, କାଜେ ହେତେ ମରି ମାରତି।
ଏହେ। ଓରେ ହମର ମହକି ଫୁଲ।
ମହକି ଫୁଲ, ମହକି ଫୁଲ।
ଗହକି ହେବେ ମାଝି ଫୁଲ।
ମାଝି ଫୁଲ, ମାଝି ଫୁଲ।
ସୁଧି ସଢ଼ି ଗଲା ଫିକି ମାରି ନେବେ ଫୁଲର ଛାତି ବିଡ଼ିବା ତାତି।
ଫୁଲର ଛାତି ବିଡ଼ିବା ତାତି, ଫୁଲର ଛାତି ବିଡ଼ିବା ତାତି।
ତାର ଆଗରୁ
ଏହେ।
ସୁନାରୀ, ସୁନାରୀ, not Sunari, Sunari.
ଓରେ ଯଦି ହେଲେ ସୁନା।
ହେଲେ ସୁନା, ହେଲେ ସୁନା।
ସୁନାରୀ ହେବେ ସୁନାରୀ ସିନା।
ସୁନାରୀ ସିନା, ସୁନାରୀ ସିନା।
ବୁଡ଼ାବେ ବୁଡ଼ାବେ ବିକ୍ରି କଲେ ତଉଲି ନେବେ ମଶାରତି।
ତଉଲି ନେବେ ମଶାରତି, ତଉଲି ନେବେ ମଶାରତି।
ଏନ୍ତା ଯଦି ହେତା, ଲାଇନଟା ବଦଲି ଯାତା।
ମାଝେ ଗଢ଼େ ତାଏ କେ ରତା ମୋରାମେ। ମାଝେ ଗଢ଼େ ଏତାଏ କେ ରତା ଓରାମେ। ଆରେ ଛାଡ଼ି ନେତେ ସେ ଅରନ ପାଏନ୍, ଛାଡ଼ି ନେତେ ସେ ଅରନ ପାଏନ୍, ଛାଡ଼ି ନେତେ ସେ ଅରନ ପାଏନ୍, ଛାଡ଼ି ନେତେ ସେ ଅରନ ପାଏନ୍। ବିନ ଗର୍ଭେ ହେତେ ପିଲାତି।
ପଏର୍ଚ୍ଛା ସତୀ ତାର ହିପୋକ୍ରେସି ରହିଛେ, କେନ୍ତା ପ୍ରକାରର ଭେକ ଉପରେ ସବୁ କଥା ରହିଯାଇଛେ। ସାଧୁମାନଙ୍କର କେବଳ ତାଙ୍କ ସେ ଚିନ୍ତା।
ଭେକ ଦେଖା ଯେ ଜ୍ଞାନୀ ସାଧୁ ସବନି ଛନେ ଗୀତା ବାନ୍ଧୁ, ସବନି ଛନେ ଗୀତା ବାନ୍ଧୁ। ଭେକ ଦେଖା ଯେତେ ଜ୍ଞାନୀ ସାଧୁ ସବନି ଛନେ ଗୀତା ବାନ୍ଧୁ, ସବନି ଛନେ ଗୀତା ବାନ୍ଧୁ। ଆରେ ମୁହେଁ ହରେ ରାମ ରାଧେ ଶ୍ୟାମ,
ରାଧେ ଶ୍ୟାମ, ରାଧେ ଶ୍ୟାମ।
ମୁହେଁ ହରେ ରାମ ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ପେଟେ କହୁଛେ ଶୁଖୁଆ କାତି।
ଗୋଟେ ପ୍ରଶ୍ନ ତ ଆପଣମାନଙ୍କର, ପାପ ହଉ କି ପୁଣ୍ୟ ହଉ, ସେ ଗୋଟେ କଥା ଥିଲା ଲୟ।
ଏ ପାପ କର କି ପୁଣ୍ୟ କର, ସତ୍ କଥା କେ ଲାଜ ଡର। ପାପ କର କି ପୁଣ୍ୟ କର, ସତ୍ କଥା କେ ଲାଜ ଡର। ପାନି ବୁଡ଼ି ପାନି ପିଇଲେ ହେଲେ, ପାନି ବୁଡ଼ି ପାନି ପିଇଲେ ହେଲେ, ନାଇଁ ଜାନେ କେନ୍ ଜନ ବ୍ୟକ୍ତି।
ଶୁଣ ଗୋ।
ଯେଠାନେ ମୁଇଁ ଯାହା କରସି, ଯାହା ହଉ ପଛେ ସତ୍ କହେସି। ମୋର୍ ମନେ ତ ଫତେ ଲାଗ୍ସି, ମୋର୍ ମନେ ତ ଫତେ ଲାଗ୍ସି। ଥର ମଝେ ସତ୍ କଥା ତି।
ତ ସତ୍ କହୁଛେ ବୋଲିକରି ପଏର୍ଚ୍ଛା ସତୀ। ବିଶେଷ କଥା କହିବାର ଗୋଟେ କଥା ଜାନ, ସାହିତ୍ୟ ଏକାଡେମୀ ଯେତେବେଳେ 1958 ସାଲେ ପଏର୍ଚ୍ଛା ସତୀକେ ଛାପଲା, ଏଥି 70 ପଦ ଅଛେ, 6 ପଦ ସେମାନେ ନାଇଁ ଛାପି, କିଛି ଗୋଟେ ସାହସ ନାଇଁ ହେଇଥିବା ତାକର, ଇ ଶେଷ ପଦଟା ବି ସେମାନେ ନାଇଁ ଛାପି। ହେଲେ ଆପଣମାନେ ଇହାଦେ ଶୁଣୁନ୍, ଏଟାକେ ମନେ ରଖୁନ୍, ଏଟା ହିଁ ଏଥିର ଶେଷ କଥା, ସାର କଥା।
ଏ ସତ୍ କଥା କିଏ କହି ନାଇଁ ପାରେ। ସତ୍ କଥାକେ।